देव नमस्तुभ्यं आरोग्यं सुखदायकं शत्रुबुद्धिर् भावानुसारेण सदा।
आप कौन सा करो?
बाबूघाट, कोलकाता।
हमारा वहाँ लक्ष्मण सक्सेना जड़सन।
हम लोग अभी ZSM नहीं है, छोड़ दिया, 3 महीने से खाली है।
अभी क्या हालत है इस एनर्जी का?
ठीक है, थोड़ा डिवीजन 106% है।
ठीक है ना? हाँ, डिवीजन तो 106। हमारा ये थाना। अरे आप कब से हैं?
हम तो 8 साल से।
क्या
गंगा आरती।
ଏବେ ଆମେ ଜାର୍କିନ୍ ନେଇକି ଆସିଛୁ ବର୍ତ୍ତମାନ ଗଙ୍ଗା ପାଣି ନେବୁ ଗଙ୍ଗା ନଦୀରୁ। ପୁରା ଫୁଲ ଜାର୍କିନ୍ ଗଙ୍ଗା ପାଣି। ଏଠି ଆମର ବୋଟ୍ରେ ହୋଟେଲ ବି ଅଛି, ରେଷ୍ଟୁରାଣ୍ଟ, ସବୁ ସୁବିଧା ଅଛି। ଏପଟକୁ ଦେଖା, ଏପଟକୁ ଦେଖା, ଏପଟକୁ ଦେଖା।
କାଦୁଅ ହେଇଯାଇଛି ନା, କାଦୁଅ ପାଣିଟା।
ଗଙ୍ଗା ପାଣି ଦେଖନ୍ତୁ, ଗଙ୍ଗା ପାଣି କିନ୍ତୁ ବହୁତ ଅପରିଷ୍କାର।
ମୁଁ ଗୋଟେ ଆଣେ, ଗୋଟେ ଭସେଇବି।
ଏଇଟା ବର୍ତ୍ତମାନ ହେଉଛି ଗଙ୍ଗା ନଦୀ ଆମର ବାବୁଘାଟରେ କୋଲକାତାରେ। ଏଇଠି ଦେଖନ୍ତୁ ଗଙ୍ଗା ନଦୀ ପୂଜା କରିବା ପାଇଁ ଏଇଠି ମିଳୁଛି ଫୁଲ, ଦୀପ। ଏଇଟା ଆମେ ଗଙ୍ଗା ନଦୀ କୂଳରେ ଅଛୁ ବର୍ତ୍ତମାନ, ଗୋଟେ ଛୋଟ ପାର୍କ ଭିତରେ। ଲୋକାଲ ଟ୍ରେନ୍ ଯାଉଛି କୋଲକାତା। ଏ ଲୋକମାନେ ସବୁ ଲାଇନ୍ କରିକି ଆକ୍ଚୁଆଲି କୁଆଡ଼େ ଯାଉଛନ୍ତି ମୁଁ ବି ଜାଣିପାରୁନି। ସମସ୍ତେ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି।
ଏଇଟା ଦେଖନ୍ତୁ, ଏ ଯେଉଁ ବୋଟ୍ଟା ଅଛି ସେଇଟା ଗୋଟେ ରେଷ୍ଟୁରାଣ୍ଟରେ, ବୋଟ୍ଟାକୁ ପୁରା ରେଷ୍ଟୁରାଣ୍ଟ କରିଦେଇଛନ୍ତି। ତାର ପୋଷ୍ଟର ବି ଏଇଠି ଦେଖନ୍ତୁ ଲାଗିଛି, ଫ୍ଲୋଟିଂ ରେଷ୍ଟୁରାଣ୍ଟ। ବହୁତ ଗୁଡ଼ିଏ ବୋଟ୍ ଅଛି। ଆଉ ଏପଟୁ ବି ଲୋକ ଯାଆନ୍ତି, ଏପଟୁ ପୁରା ପାରି ହେଲେ ସେପଟେ ହାୱଡ଼ା ଷ୍ଟେସନ।